ବର୍ଷା ନାହିଁ, ଜମି ଫାଟି ଆଁ କଲାଣି। କେଉଁଠି ଗଜା ମରୁଡ଼ି ତ ଆଉ କେଉଁଠି ପାଣି ଅଭାବରୁ ଧାନ ତଳି ଜଳିଗଲାଣି। ବର୍ଷା ଅଭାବରୁ ଚାଷ କାମ ଆରମ୍ଭ ହୋଇପାରୁନି। ନୂଆପଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ ରାଜ୍ୟର ଅନେକ ସ୍ଥାନରେ ମରୁଡ଼ିର ପଦଧ୍ୱନି।
ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି ଆଁ କଲାଣି। ଠାଏ ଠାଏ ଛିଡ଼ା ହୋଇଛି ଧାନ ଗଛ। ପାଣି ଅଭାବରୁ କେଉଁଠି ଧାନ ଗଛ ମରିଗଲାଣି ତ ଆଉ କେଉଁଠି ଗଜା ମରୁଡ଼ି ପରିସ୍ଥିତି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଅବସ୍ଥା ପୁରା ସଙ୍ଗୀନ। ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ମରୁଡ଼ିର ପଦଧ୍ୱନି। ଫଟା ଚାଷ ଜମିକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ସରକାରୀ ବିହନ ଗଜା ହେଉନଥିବା ଚାଷୀଙ୍କ ଅଭିଯୋଗ। କୃଷି ଅଧିକାରୀ କହିଛନ୍ତି, ଆସନ୍ତା ସପ୍ତାହେ ଭିତରେ ବଡ଼ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ନିଶ୍ଚିତ।
ଆଜ୍ଞା, ଯେନ୍ କରୁଛନ୍ ଯେ ତା ଧାନ ଚାଷ ଯେନ୍ଟା ବୀଜା ବୁଣୁଛି ତ ସବୁ ମରିଯାଉଛି ଆଜ୍ଞା। ଆରୁ ସବୁ ଏଠି କାଣା କରବ, ଏଇଟା ସବୁ ଚାଷ ତ ମରିଗଲା ନା।
ବସ୍ତା ଧାନ ମୁଇଁ ଆଣିଥିଲି ଆଜ୍ଞା ପ୍ରକାଶ ନାୟକ ଠାରୁ, ତ ଏବେ ଆର୍ କୌଣସି ଆଖରବାର ନେଇ ଆଜ୍ଞା। ଏବେ ମହାନ ମୁସ୍କିଲ ହେଇଗଲା, ତ ପିଲା ଛୁଆକେ କେନ୍ତା କରି ଏବେ ପୋଷୁଁ?
ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା। ପାଣି ଅଭାବରୁ ମରିବାକୁ ବସିଲାଣି ଧାନ ଗଛ ତ ଆଉ କେଉଁଠି ଏଯାଏଁ ଆରମ୍ଭ ହୋଇପାରୁନି ଚାଷ କାମ। ସେମିତି ପଡ଼ିଆ ପଡ଼ିଛି ଚାଷ ଜମି। ଜିଲ୍ଲାର ଆବଶ୍ୟକତା ଠାରୁ 53% କମ୍ ବର୍ଷା ହୋଇଛି। ଜଳସେଚନର ସେମିତି କିଛି ସୁବିଧା ନଥିବା ବେଳେ ବଡ଼ ବର୍ଷାକୁ ଅନାଇ ରହିଛି ଚାଷୀ।
ତଳା ପକେଇଥିଲେ ଯଦି ଭରସା କରିକି ବର୍ଷା ହେବ ବୋଲି, ଆଉ ଏତେ ପର୍ଯ୍ୟନ୍ତ ତ କିଛି ବର୍ଷା ନାହିଁ, କିଛି ନାହିଁ, ଆଉ ଚାଷ କେମିତି ହେବ?
ଆଉ ମାସ ତ ସରିଲା, ଆଉ ଚାଷ ଆଉ ଯେ ତଳା ପଡ଼ିଛି ଆଉ ତ ସେ ତ ରୋଇ ତ ହେବନି, ସେ ତଳା ତଳ ସେ ଚାଲି ନଷ୍ଟ ହେଇଯିବ। ଆଉ ପାଣି ତ ସମସ୍ୟା, ଆଉ କ'ଣ କରାଯିବ? ତେଣୁ ହେଇପାରିବନି କିଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ଜଳ ଜଳ ହୋଇ ଦେଖାଗଲାଣି। ବୁଣାଯାଇଥିବା ଧାନ ଜଳ ଅଭାବରୁ ମରିବାକୁ ବସିଲାଣି। ସେପଟେ ବର୍ଷା ନଥିବାରୁ ଧାନ ତଳି ଜଳିଗଲାଣି। ଆବଶ୍ୟକଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନି। ବର୍ଷା ଦାଉ ସାଧିବାକୁ ନେଇ ଚିନ୍ତାରେ ଚାଷୀ କୂଳ।
ବର୍ଷା ଆମେ ଦେଖିଲୁ, ବର୍ଷା ଲଗା ରହିଲା, ଆମେ ବିହନ ଯାହା ଘରେ ରଖିଥିଲୁ ତାକୁ ଗଜା କରି ପକେଇଲୁ। ତାପରେ ବର୍ଷା ଛାଡ଼ିଗଲା, ତା ଯୋଗୁଁ ବିଲ ଫାଟିକି ଗଜା ମରୁଡ଼ି ହେଇଗଲା। ଏବେ ପାଖରେ ବିହନ ନାହିଁ, ଆମେ କେମିତି କ'ଣ ବିହନ ଆଣିକି ତଳି ପକେଇବୁ ଡବଲ।
ବର୍ଷାଟା ହେଉନି ଜମା। ବର୍ଷା ହେଲେ ଯାହା ହେଲେ, ବର୍ଷା ତ ହେଉନି ଆଜି ଯାକେ, ଆଉ ଆମ ଏରିଆକୁ ଜମା ବର୍ଷା ନାହିଁ।
କେବଳ ନୂଆପଡ଼ା କି ବାଲେଶ୍ୱର ନୁହେଁ, ରାଜ୍ୟର ପାଖାପାଖି 23ଟି ଜିଲ୍ଲାରେ ଆବଶ୍ୟକତାଠାରୁ ବହୁ କମ୍ ବର୍ଷା ହୋଇଛି। ପାଣି ଅଭାବରୁ ଚାଷ କାମ ଆରମ୍ଭ ହୋଇପାରୁନି। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, ଯାହାକୁ ନେଇ ବଢ଼ିଲାଣି ଚିନ୍ତା। ନୂଆପଡ଼ାରୁ ବିଜୟ ସହିସ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।